ସୁପ୍ରଭାତ ପିଲେ। ଆଜି ଆମେ ପଢ଼ିବା ଲେନ୍ସର ସଂକେତ ପ୍ରଥା। ପ୍ରତିବିମ୍ବ ଗଠନ ଆମେ ଜାଣିଥିଲେ, ଉତ୍ତଳ ଅବତଳ ଲେନ୍ସର ପ୍ରତିବିମ୍ବ ଗଠନ ଆମେ ପଢ଼ିଛେ। ସେଥିରୁ ଆମେ ତାର ସଂକେତ ପ୍ରଥା ଦେଖିବା। ତେଣୁ ବର୍ତ୍ତୁଳାକାର ଦର୍ପଣ ପାଇଁ ଯେଉଁ ସଂକେତ ପ୍ରଥା ଅନୁସରଣ କରାଯାଇଥିଲା, ଲେନ୍ସରେ ମଧ୍ୟ ଆମେ ସେହି ସଂକେତ ପ୍ରଥା ଅନୁସରଣ କରିବା। ସେଠି ଆମେ ବସ୍ତୁର ଦୂରତା, ସୋ ଇମେଜ ଡିଷ୍ଟାନ୍ସ, ପ୍ରଥମ ବସ୍ତୁର ଦୂରତା ହଁ ହେଲା। ତ ମାସ୍ ଡିଷ୍ଟାନ୍ସଟାକୁ ଆମେ ନେଉଥିଲୁ ୟୁ, ପ୍ରତିବିମ୍ବ ଇମେଜ ଡିଷ୍ଟାନ୍ସ, ପ୍ରତିବିମ୍ବର ଦୂରତା, that is V। Focus ଦୂରତା ଆମେ ନେବା ଏଫ୍। ତ ଲେନ୍ସର ସୂତ୍ର ହେଉଛି 1 by V minus 1 by U ସମାନ 1 by F. So this is the formula count about image distance, mass distance and focal length. ସେଠି ଆମେ ପ୍ଲସ୍ ଲେଖୁଥିଲେ, ଏଠି ହେଉଛି ମାଇନସ୍। କ୍ଲିୟର? ଲେନ୍ସର ସୂତ୍ର ଦେଖିଲେ, ତାପରେ ତାର ପରିବର୍ଦ୍ଧନ, ମ୍ୟାଗ୍ନିଚ୍ୟୁଡ। ବର୍ତ୍ତୁଳାକାର ଦର୍ପଣ ପାଇଁ ଯେମିତି ଆମେ ଦର୍ପଣ ସୂତ୍ର ତାର ପରିବର୍ଦ୍ଧନ ଦେଖୁଥିଲେ minus V by U, minus V by U, କିନ୍ତୁ ଏଠି ପରିବର୍ଦ୍ଧନ ହେଉଛି ପ୍ଲସ୍ ଭି ବାଇ you. ପରିବର୍ଦ୍ଧନ is equal to ପ୍ରତିବିମ୍ବର ଦୂରତା ବାଇ ବସ୍ତୁର ଦୂରତା ସମାନ ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। ସୋ ପରିବର୍ଦ୍ଧନ ମିନ୍ସ ମ୍ୟାଗ୍ନିଚ୍ୟୁଡ। ଆଗରୁ ଆମେ ଜାଣିଛେ M, capital M. So M is equal to V by U ସମାନ H dash by H. So this is the formula about magnitude of the lens. ପରିବର୍ଦ୍ଧନ V by U ସମାନ H dash by H। ତେଣୁ ଏ ଲେନ୍ସର ସୂତ୍ର ଅନୁଯାୟୀ କୌଣସି ବର୍ତ୍ତୁଳାକାର ଲେନ୍ସ ପାଇଁ ସବୁ କ୍ଷେତ୍ରରେ ଏଇଟା ପ୍ରଯୁଜ୍ୟ, ସିଏ ଅବତଳ ହେଉ କି ଉତ୍ତଳ ଲେନ୍ସ। ଏ ସୂତ୍ର ବ୍ୟବହାର କରି କୌଣସି ପ୍ରଶ୍ନର ଗାଣିତିକ ସମାଧାନ କଲାବେଳେ ରାଶିଗୁଡ଼ିକର ମୂଲ୍ୟ ପ୍ରତିସ୍ଥାପିତ କରିବା ସମୟରେ ସମୁଚିତ ସଂକେତ ଆମେ ବ୍ୟବହାର କରିଥାଉ। ତେଣୁ ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତାର ଅନୁପାତ ଏଠି ଦେଲା, ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା ମାନେ ଅନୁପାତ ସମାନ ପରିବର୍ଦ୍ଧନ। ଆଉ ଗୋଟେ ଆମେ ପଢ଼ିଲେ ପ୍ରତିବିମ୍ବର ଦୂରତା ବାଇ ବସ୍ତୁର ଦୂରତା, ତାର ଅନୁପାତ ମଧ୍ୟ ପରିବର୍ଦ୍ଧନ। ତାକୁ ଇଂଲିଶରେ ମ୍ୟାଗ୍ନିଚ୍ୟୁଡ କୁହାଯାଏ। ସୋ ଓଡ଼ିଆରେ ଆମର ହେଉଛି କ'ଣ? M. So that is magnitude. Magnitude English word ମନେ ରଖ, ପ୍ଲସ୍ ଟୁ ସାଇନ୍ସରେ କାମ ଦେବ। ତେଣୁ ଆମେ ଏଠୁ ସଂକେତ ପ୍ରଥା ହିସାବରେ ଏମ୍ is equal to ଦୁଇଟା ସୂତ୍ର ଆମେ କହିପାରିବା। ଗୋଟେ ହେଉଛି V by U, so another one is H dash by H. ତେଣୁ ବର୍ତ୍ତମାନ ଆମେ ଉଦାହରଣକୁ ଯିବା। ଏକ୍ଜାମ୍ପଲ୍ 6.3। ଗୋଟେ ଅବତଳ ଲେନ୍ସର ଫୋକସ୍ ଦୂରତା 15 ସେମି ଦେଇଛି। ସେଠି ଯେମିତି ଚିହ୍ନ ମୁଁ ସବୁ କହିଥିଲି, F negative, V negative, U negative in case of, ଏଠି ଏମିତି ଅବତଳ ଲେନ୍ସ। ତେଣୁ ଅବତଳ ଲେନ୍ସର ସେ ଦେଲା ପ୍ରତିବିମ୍ବ ଦୂରତା 10 ସେମି। ଏକ୍ଜାମ୍ପଲ୍ 6.3, ଅବତଳ ଲେନ୍ସର ପ୍ରତିବିମ୍ବର ଦୂରତା, so that is V. So କେମିତି ଆମେ ଆକୁ ରିପ୍ରେଜେଣ୍ଟେଡ୍ କରୁଥିଲେ ବା designated by symbol V.
So V is equal to, ମୁଁ ଅବତଳ ଲେନ୍ସ କଲି ସବୁ negative, so that is minus 10 semi. ଆଉ ଗୋଟିଏ କୋଶ୍ଚିନ୍ ଆମେ ପଢ଼ିବା। ଫୋକସ୍ ଦୂରତା ଥିଲା 15 ସେମି। ଫୋକସ୍ ଦୂରତା ସେମିତି ନେଗେଟିଭ। ଫୋକସ୍ ଦୂରତା ସମାନ F is equal to minus 15 semi। କାରଣ ଅବତଳ ଲେନ୍ସରେ ପ୍ରତିବିମ୍ବ ଯେଉଁ ଯୋଡ଼ିଆ ଆମେ ଗଠନ କରୁଥିଲେ, ସବୁ ତାର ଆଭାସୀ ପ୍ରତିବିମ୍ବ, ତାର ବାସ୍ତବ ନଥାଏ। କିନ୍ତୁ ତାର ଯେଉଁ ପାର୍ଶ୍ୱରେ ବସ୍ତୁ, ସେଇ ପାର୍ଶ୍ୱରେ ପ୍ରତିବିମ୍ବ। ସେଥିପାଇଁ ବାମ ପାର୍ଶ୍ୱରେ ଥାଏ। ତେଣୁ ଏକ୍ସ ଆକ୍ସିସ୍ ହିସାବରେ ଆମେ ଯଦି X X dash, Y Y dash ନେବା, ସୋ ଓ ଏକ୍ସ ଡ୍ୟାସ୍ ମାନେ ଏଇଟା ବାମ ପାର୍ଶ୍ୱ, ଏଇଟା negative side. So here it is negative side. ତେଣୁ ଆମର ଲେନ୍ସରେ ବାମ ପାର୍ଶ୍ୱରେ ତାର ଆସେ ବସ୍ତୁ, ସେଇ ପାଖେ ଆସେ ପ୍ରତିବିମ୍ବ। ସେଥିପାଇଁ ତାର V negative, U negative and F is always negative ହେଲା। ତେଣୁ ସେଥିପାଇଁ ଆମେ ନେବା F is minus 15 semi। ହେଉଛି କେତେ ଦୂରତାରେ ବସ୍ତୁର ଦୂରତା ୟୁ ହେଲା ଦେଇନି, ଏଇଟା ବାହାରିବ। ତେଣୁ ଲେନ୍ସ ସୂତ୍ର ଏଇନୁ ଆମେ ଜାଣିଲେ। କ'ଣ ଲେନ୍ସ ସୂତ୍ର? ଏଇ କ'ଣ ଲେନ୍ସ ସୂତ୍ର ଏଇନା ଆମେ ଜାଣିଲେ?
1 by V minus 1 by U is equal to 1 by F.
ଅବତଳ ଲେନ୍ସ ସୂତ୍ର ଅନୁସାରେ 1 by V minus 1 by U ସମାନ ଅଲୱେଜ 1 by F। ବର୍ତ୍ତମାନ ଆମେ ପୁଟ୍ କରିବା, ପକେଇବା 1 by minus 10 minus 1 by U ସମାନ 1 by minus 15 ହେଲା। ଆପ୍ଲାଏ କଲେ ବର୍ତ୍ତମାନ ମାଇନସ୍ 1 ବାଇ 10ଟା ମୁଁ ପିଲେ ଡାହାଣ ପାଖକୁ ନେବି। ମାଇନସ୍ 1 ବାଇ you ରହିଲା ଅନନ୍ୟ ରାଶି, minus 1 by 15, minus 1 by 10ଟା ସେ କରିଗଲେ କ'ଣ ହେବ? Plus 1 by 10. So is implies minus 1 by u is equal to plus ଆକୁ ଆମେ ନେବା what? 150। 150। 150 ହେଲା ଆମର ଅର୍ଥ କ'ଣ ହବ ନା 15 10 150 ପ୍ଲସ୍ 15, 10ରେ 15 ଗୁଣିଲେ 150। So is implies minus 1 by u ସମାନ ଏଠି 15 ଫେଡ଼ାଣ 10 କେତେ ହେଲା? 5। 5 ବିଭକ୍ତକ କେତେ? 150। ବଜ୍ରଗୁଣନ କର, 5u is equal to minus 150। ୟାକୁ ଆସେ ୟାକୁ ଆସେ। ହଁ, so u is equal to minus 150 by 5, that is minus 30. 30 ସେମି ଦୂରରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହେବ। ତେଣୁ ଆମେ ଜାଣିଲେ 30 ସେଣ୍ଟିମିଟର। କେତେ ସେଣ୍ଟିମିଟର? 30 ସେଣ୍ଟିମିଟର। ବର୍ତ୍ତମାନ ପରିବର୍ଦ୍ଧନ, ବସ୍ତୁର ଦୂରତା ଆମେ ଜାଣିଦେଲେ, ପରିବର୍ଦ୍ଧନ ଦେଖିବା। ଲେନ୍ସର ପରିବର୍ଦ୍ଧନ ହେଲେ ତାର ଆକାର ଆକୃତି ଆମେ ଜାଣିବା। So F is equal to V by U. So V is minus 10 cm, U is minus 30 cm. So minus 10 cm by minus 30 cm. ତେଣୁ ଆମେ ସେମି ସେମି କାଟିଦେବା, ମାଇନସ୍ କାଟିଲେ, ଶୂନ କାଟିଲେ ଏକ ବିଭକ୍ତକ 3 ଆସିଲା। କେତେ ଆସିଲା? ଏକ ବିଭକ୍ତ 3। ତେଣୁ ପ୍ରତିବିମ୍ବର ପରିମାଣ ଏଠି ଆସିଲା ପଜିଟିଭ, +1/3। ପଜିଟିଭ ଆସିଲେ କ'ଣ? ଆଭାସୀ ପ୍ରତିବିମ୍ବ। କୋଉ ପ୍ରତିବିମ୍ବ? ଆଭାସୀ। ବୁଝିପାରିଲେ? ଦେଖ, ପ୍ରତିବିମ୍ବ ଦୂରତା ହେଇଛି 10 ସେମି, ବସ୍ତୁର ଦୂରତା କେତେ ଅଛି? 30 ସେମି। ତେଣୁ ଆମର ପ୍ରତିବିମ୍ବର ଆକାର ବସ୍ତୁର ଆକାରର ଏକ ତୃତୀୟାଂଶ। ପଜିଟିଭ ଆସିଲା ମାନେ ସଳଖ ହେଲା, ଆଭାସୀ ଆସିଲା, ସଳଖ ଆସିଲା, ବୁଝିପାରିଲେ? ତେଣୁ ୟାର ଇଏ 3 ଗୁଣ 10 ତିରିକି 30, କିନ୍ତୁ ପ୍ରତିବିମ୍ବର ଆକୃତିଟା ୟାର ଏକ ବିଭକ୍ତକ 3 ଅଂଶ। ଏଇଟା ଏକ ବିଭକ୍ତକ 3 ଅଂଶ, 3 ଭାଗରୁ ଭାଗେ। ତେଣୁ ବସ୍ତୁ ଯେଡ଼ିଟିଏ, ସୋ ପ୍ରତିବିମ୍ବ ତାର 3 ଭାଗରୁ ଭାଗେ। କ'ଣ ବୁଝିପାରିଲେ? ଆଁ ସୋ this is the ଆମର କନଭେକ୍ସ ଲେନ୍ସ ବା ଆମର ଆସିଲା ଆମର କ'ଣ? ଅବତଳ ଲେନ୍ସ। ତାପରେ ଦେଖିବା ଉତ୍ତଳ ଲେନ୍ସ। ଏଇଟା ଲିଭେଇଲେ। 6.4, ସେ ଦୁଇଟା ଲେନ୍ସରୁ ଯୋଡ଼ା ଏକ୍ଜାମ୍ପଲ ଦେଇଛି। 6.10 ସେମି ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ। ତେଣୁ ଉତ୍ତଳ ଲେନ୍ସର ଫୋକସ୍ ଦୂରତାଟା ପଜିଟିଭ ଆସିବ, not negative, not. କାହିଁକି ନା ବସ୍ତୁ ଯୋଉ ପାଖେ, ପ୍ରତିବିମ୍ବ ତାର ବିପରୀତ ପାର୍ଶ୍ୱରେ। ତେଣୁ +10 ସେମି। ଏଇଟା ହେଲା +10 ସେମି ଫୋକସ୍ ଦୂରତା ହେଲା। ତାପରେ ଲେନ୍ସର ପ୍ରମୁଖ ଅକ୍ଷ ପ୍ରତି ଅଭିଲମ୍ବ ଭାବରେ 2 ସେମି ଉଚ୍ଚତା ବିଶିଷ୍ଟ ବସ୍ତୁ। ତେଣୁ ଏଠି ଉତ୍ତଳ ଲେନ୍ସର ବସ୍ତୁର ଉଚ୍ଚତା ଦେଇଛି, ଏଠି ଅଧିକା ଦେଇଛି। ଉଚ୍ଚତା ଏଚ୍ ସମାନ 2 ସେମି। କେତେ ସେମି? 2 ସେମି। ବର୍ତ୍ତମାନ ଦେଖିବା ଆଉ କ'ଣ ଦେଇଛି ନା ଲେନ୍ସ ଠାରୁ ବସ୍ତୁର ଦୂରତା 15 ସେମି। ବସ୍ତୁର ଦୂରତା u, u is always negative, ବାଁ ପାଖରେ ରଖିବା, -15 ସେମି। ବସ୍ତୁର ଦୂରତା ହେଲା -15 ସେମି। ଫୋକସ୍ ଦୂରତା ଦେଲା, ବସ୍ତୁର ଦୂରତା ଦେଲା, ପ୍ରତିବିମ୍ବ ଦୂରତା ଦେଇନି। ପ୍ରଶ୍ନବାଚକ ଚିହ୍ନ ମୁଁ ମାରିଲି, ଦେଇନି। ତେଣୁ ଆଗ ଫାଷ୍ଟ ଆମେ ବାହାର କରିବା। ଆଉ ଗୋଟେ କଥା, ଏଠି ବସ୍ତୁର ଉଚ୍ଚତା ଅଛି ମାନେ ଆଉ ଗୋଟେ ଲେଖ ପ୍ରତିବିମ୍ବର ଉଚ୍ଚତା। ନଥିଲେ ଆମେ ଲେଖିନଥାନ୍ତେ। ପ୍ରତିବିମ୍ବର ଉଚ୍ଚତା ବି କାଢ଼ିବା, ଏଚ୍ ଡ୍ୟାସ୍, ଏଇଟା ବି ଦେଇନି। ଆଗ ଉତ୍ତଳ ଲେନ୍ସ ସୂତ୍ର ଅନୁସାରେ ପକେଇବା। ଲେନ୍ସ ସୂତ୍ର ଅନୁସାରେ ଆଗ ଆମେ ଯିବା। What is this? 1 by v minus 1 by u ସମାନ what? 1 by f। ବର୍ତ୍ତମାନ ପକେଇବା, 1 by v ବାହାରିବ, minus 1 by u ହେଲା minus 15, 1 by ଏଟା 10। ଲକ୍ଷ୍ୟଙ୍କୁରୁ ବର୍ତ୍ତମାନ ଏଇ ଦୁଇଟା ଯାକ ମାଇନସ୍ ଗୁଣିଲେ କ'ଣ ହବ? ପ୍ଲସ୍। ତେଣୁ ଆଗ ଆକୁ ପ୍ଲସ୍ କର, 1 by v plus 1 by 15 ସମାନ 1 by 10। ବର୍ତ୍ତମାନ ଭି ବାହାର କରିବୁ, ତେଣୁ ଏଇଟା କରିବୁ ନେବି 15ଟାକୁ। ତେଣୁ 1 by v is equal to 1 by 10 minus କ'ଣ ହେଇଯିବ? 1 by 15। Plus 1 by 15ଟା କ'ଣ ହବ? Minus 1 by 15. So 1 by v is equal to 150, 15 K 15, LCM ନେଲି ଲସାଗୁ, 10 କେ 10। So 1 by v is equal to 15ରୁ 10 ଗଲେ କେତେ? 5। 5 ବିଭକ୍ତକ 150। So 1 by v is equal to, ନହେଲେ ଆମର ବଜରଣ ଏଠି କର, 5 v is equal to 150। ଏଇଟାକୁ ଏଇଟା, ଏଇଟାକୁ ଏଇଟା ଗୁଣିବି, ହେଲା। ତାହେଲେ v is equal to what? 150 by 5. So that is what? 30। କିସ ସେମି? 30 ସେମି। 30ଟା ଆସିଲା, ପ୍ଲସ୍ ପ୍ଲସ୍ ଆସିଲା, ତା ମାନେ ପ୍ରତିବିମ୍ବଟା ଆର ପାଖରେ। ବସ୍ତୁ ଯଦି ବାଁ ପାଖରେ ମାଇନସ୍ ଅଛି, ଯୋଉ ଏକ୍ସ ଏକ୍ସ ଡ୍ୟାସ୍ କହୁଥିଲି, ତେଣୁ ଡାହାଣ କର ଓ ଏକ୍ସ ଆକ୍ସିସଟା କ'ଣ? ପଜିଟିଭ। ହଁ, ତେଣୁ ଆମର ପଜିଟିଭ ଆସିଲା। ତେଣୁ ଯୁକ୍ତାତ୍ମକ ସଂକେତରୁ ଆଣି ଆମେ ଜାଣିଲେ ପ୍ରତିବିମ୍ବ ଲେନ୍ସର କୋଉଠି ଅଛି? ଅପର ପାର୍ଶ୍ୱରେ। କୋଉଠି ରହୁଛି? ଅପର ପାର୍ଶ୍ୱରେ। ଏବଂ ଆଲୋକ କେନ୍ଦ୍ର ଠାରୁ କେତେ ସେମି ଦୂରରେ ଅଛି? 30 ସେମି ଦୂରରେ ହେଲା। ତେଣୁ ଏ ପ୍ରତିବିମ୍ବର ଦୂରତା ହେଉଛି +30। ସେଇଥିରୁ ଆମେ ଜାଣିଲେ। ତେଣୁ ପ୍ରତିବିମ୍ବ ବର୍ତ୍ତମାନ ଉତ୍ତଳ ଲେନ୍ସ ଯେଉଁ ପଢ଼ଉଥିଲି, ଛଅଟା ଅବସ୍ଥାନ, ସେଥିରୁ ପାଞ୍ଚଟା ଅବସ୍ଥାନ ଆସୁଥିଲା ବାସ୍ତବ, ଆଉ ଗୋଟେ ଆସୁଥିଲା ଆଭାସୀ। ତା ନିଜ ପାର୍ଶ୍ୱରେ ହେଲା ଆଭାସୀ ହେଇଥାନ୍ତା, ଏଇଟା ଅପର ପାର୍ଶ୍ୱରେ ହେଲା କ'ଣ ହବ? ବାସ୍ତବ। ଏବଂ ଅପର ପାର୍ଶ୍ୱରେ ମାନେ ପଜିଟିଭ ମାନେ ଓଲଟା। ତେଣୁ ଆମର ଏଠି ଲେଖିବା, ଏଠି ଚାହିଁଲେ ଦୁଇଟା ଯାକ ବାସ୍ତବ ଓଲଟା ଯୋଡ଼ାଏ ପ୍ରକୃତି ଆମେ ଜାଣିପାରିଲେ, ବାସ୍ତବ ଓଲଟା। ବର୍ତ୍ତମାନ ପ୍ରତିବିମ୍ବ ଉଚ୍ଚତା ହରଟା ଆମେ ଦେଖିବା। V by U is equal to h dash by h ଲେଖିବି। କାହିଁକି ନା ମୋର ଏଚ୍ ଅଛି କେତେ? 2 ସେମି। କିସ ସେମି? 2 ସେମି ହେଲା। ତେଣୁ ବର୍ତ୍ତମାନ ଆମେ ପକେଇବା। ଇମ୍ପ୍ଲାଇଜ୍ ଭି ଅଛି କେତେ ଇନୁ? 30 ବାଇ you ହେଲା 10 ଏ ମାଇନସ୍ 15 ସମାନ ଏଚ୍ ଡ୍ୟାସ୍ ହେଲା ବାହାରିବ, ଏଚ୍ ହେଲା କେତେ? 2। ତେଣୁ ଆମେ ଏଟା କାଟିଲେ ମାଇନସ୍ 2 ସମାନ h dash by 2। So minus 2 into 2 ସମାନ h dash. So minus 4 ସମାନ ଏଚ୍ ଡ୍ୟାସ୍। ତାହେଲେ 4 ସେମି ଦୂରରେ ବସ୍ତୁର ପ୍ରତିବିମ୍ବ ଅବସ୍ଥିତ। କ'ଣ ଅବସ୍ଥିତ? ପ୍ରତିବିମ୍ବ ଅବସ୍ଥିତ 4 ସେମି ଉଚ୍ଚତାରେ, 4 ସେଣ୍ଟିମିଟର। ଏଇ ମାଇନସ୍ 4ରୁ ଆମେ ଜାଣିଲୁ ଏଇଟା ନେଗେଟିଭ। କାହିଁକି ନା ତଳ ଅକ୍ଷକୁ ଏଇଟା ଯାଇଛି। ଯେତେବେଳେ ପ୍ରତିବିମ୍ବଟା ଆସିଲା, ଏ ତଳ ପରେ ଆସିଛି, ତଳଟା ୱାଇ, ୱାଇର ଏଇଟା କ'ଣ? ନେଗେଟିଭ, ୱାଇ ଅକ୍ଷ ଯେଉଁ ତମ ଗ୍ରାଫ ପଢ଼ା ହେଇଛି ଏମିତି। ତେଣୁ ଆମର ନେଗେଟିଭରେ ଆମେ ଜାଣିଲୁ ଓଲଟା ହେଲା। ତେଣୁ ବାସ୍ତବ ଓଲଟା ଏବଂ ଅପର ପାର୍ଶ୍ୱରେ 30 ସେମି ଦୂରରେ 2 ଗୁଣ ଦୂରତାରେ ଅବସ୍ଥିତ, 2 ଗୁଣ ଉଚ୍ଚତା। କାରଣ ବସ୍ତୁ ଦୂରତା ଦେଖୁନା, ବସ୍ତୁର ଉଚ୍ଚତା କେତେ? 2 ସେମି। ପ୍ରତିବିମ୍ବ ଆସିଲା କେତେ? 4। ତାର କେତେ ଗୁଣ? 2 ଗୁଣ। କ'ଣ ବୁଝିପାରିଲେ? ତେଣୁ ଓଲଟା ବାସ୍ତବ ବସ୍ତୁଠାରୁ ବଡ଼। ବସ୍ତୁ 2 ସେମି ଉଚ୍ଚତା ହେଲା, ପ୍ରତିବିମ୍ବ ହେଲା 4, ତାର ଦ୍ୱିଗୁଣ ଉଚ୍ଚତା। ଆଁ ତେଣୁ ଆମେ ଏଠି ବାସ୍ତବ ଓଲଟା ପାଇଲେ, ଆଉ ଗୋଟେ ଲେଖିବା ବଡ଼। କ୍ଲିୟର? ଆଁ କେତେ ବଡ଼? 2 ଗୁଣ ବଡ଼, 2 ଗୁଣ ହେଲା। ଆଁ କ୍ଲିୟର? ବର୍ତ୍ତମାନ ପଢ଼ିବା ଲେନ୍ସର ପାୱାର। ସୋ ଲେନ୍ସର ପାୱାର ଆମେ ଦେଖିବା। ପାୱାର ତ ତମେ ଚଷମା ଲେନ୍ସ ପାୱାର ଅଛି କି ନାହିଁ ବୋଲି ଗାଁ ମାନେ ସବୁ ବୁଢ଼ାମାନେ କହିବେ, ତୋ ପାୱାର କେତେ, ତା ପାୱାର କେତେ, ସବୁ ଗାଁ ମାନେ କହନ୍ତି। ହଁ, ତେଣୁ କେତେ ମାନେ ଗୋଟେ ପଜିଟିଭ, ଗୋଟେ ନେଗେଟିଭ ଲେନ୍ସ ହେଲା। କିଏ ଉତ୍ତଳ ଲେନ୍ସ ବ୍ୟବହାର କରୁଛି, କିଏ ଅବତଳ ଲେନ୍ସ ବ୍ୟବହାର କରୁଛି। କାହିଁକି ନା ଗୋଟେ ଗୋଟେ କ୍ଲାସରେ ପିଲା ଅଛନ୍ତି, ଦୂରବସ୍ତୁ ତାଙ୍କୁ ବ୍ଲାକ୍ ବୋର୍ଡ଼ ଦେଖାଯିବନି ପଛ ପିଲାକୁ। ତାର ଏଠି କ'ଣ ହବ ନା ନିକଟ ବସ୍ତୁ ଦିଶିବ, ଦୂର ବସ୍ତୁ ଦିଶିବନି। ତେଣୁ ସମୀପ ଦୃଷ୍ଟି, ସର୍ଟ ସାଇଟେଡନେସ୍, ବୁଝୁଛୁ ନା ନାଇଁ? ଆଉ ଜଣେ ଜଣକୁ ପାଖରେ ଦିଶିବ ନାହିଁ, ଦୂରରେ ଦିଶିବ। ବୁଝିପାରୁଛ ନା? ଏମିତି କଲେ ପଢ଼ିବେ ବୁଢ଼ାମାନେ, ବୁଝିପାରିଲେ ତ? ଚାଳିଶା ଚଷମା ଯେଉଁ ବ୍ୟବହାର କରନ୍ତି। ହଁ, ତେଣୁ ଲେନ୍ସର ପାୱାର, ଆମେ ଲେନ୍ସର ଆଲୋକ ରଶ୍ମି ଗୁଡ଼ିକ ଅପସାରଣ ବା ଅଭିସାରଣ କରିବାର ଦକ୍ଷତା ତାର ଫୋକସ୍ ଦୂରତା ଉପରେ ନିର୍ଭର କରୁଛି। ତେଣୁ ଲେନ୍ସର ପାୱାର କହିଲେ ଫୋକସ୍ ଦୂରତାର ବିଲୋମୀ। ଲେନ୍ସର ପାୱାର ମିନ୍ସ ଫୋକସ୍ ଦୂରତାର ବିଲୋମୀ, ଏଫ ର ବିଲୋମୀ। ବିଲୋମୀ is what? F to the power minus 1. ବିଲୋମୀ ପଢ଼ିଛ ନବମ ଶ୍ରେଣୀରେ, ବିଲୋମୀ ନିୟମ, inverse F to the power minus 1. So that is ତାକୁ କହନ୍ତି 1 by F। ଲେନ୍ସର ପାୱାର ସଂକେତ ପାୱାର, ତାକୁ ସର୍ଟରେ କହନ୍ତି P. So that is the formula of ଲେନ୍ସର power, formula of lens power, the power of the lens is equal to 1 by F. ଉତ୍ତଳ ଲେନ୍ସ ହେଲେ ପିଲେ ପ୍ଲସ୍ 1 by F, ଅବତଳ ଲେନ୍ସ ହେଲେ ତାର ପାୱାର -1 by F। Negative ଚଷମା ତାହେଲେ କିଏ? ଅବତଳ ଲେନ୍ସ। ପଜିଟିଭ ଚଷମା କିଏ? ଉତ୍ତଳ ଲେନ୍ସ। ହେଲା। ତେଣୁ ସେଥିପାଇଁ ଲେଖିଛି, ଗୋଟିଏ ଅଳ୍ପ ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସର ଆଲୋକ ରଶ୍ମି ଗୁଡ଼ିକୁ ଅଧିକ କୋଣରେ ତାର ଆଲୋକ କେନ୍ଦ୍ରର ନିକଟତର ସ୍ଥାନରେ ଫୋକସ୍ କରାଯାଏ। ସେହିପରି ଅଳ୍ପ ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଲେନ୍ସ ଅଧିକ ଅପସାରଣ ଆମର ଯଦି ସୃଷ୍ଟି କରେ, ଲେନ୍ସ ଦ୍ୱାରା ହେଉଥିବା ଅଭିସାରଣ ବା ଅପସାରଣ ମାତ୍ରାକୁ ମଧ୍ୟ ଲେନ୍ସର ପାୱାର କୁହାଯାଏ। ଅଭିସାରଣ ଅଭିସାରୀ ଲେନ୍ସ କିଏ? ଉତ୍ତଳ ଲେନ୍ସ। ଅପସାରୀ ଲେନ୍ସ କିଏ? ଅବତଳ ଲେନ୍ସ, ଯୋଉଟା ମଝି ସରୁ। ତେଣୁ ସେଥିପାଇଁ ଏ ଦୁଇ ପ୍ରକାର ଲେନ୍ସ ଅନୁସାରେ ତା ନାଁ କୁହାହେଇଛି। ଅଭିସାରଣ ବା ଅପସାରଣର ମାତ୍ରାକୁ, କେତେ ବଢ଼ୁଛି କେତେ କମୁଛି, ତାର ମାତ୍ରାକୁ ଲେନ୍ସର ପାୱାର କୁହାଯାଏ। ହେଲା। ଆଉ ଅପର ପକ୍ଷରେ ମଧ୍ୟ ଆମେ ଏ ଫୋକସ୍ ଦୂରତା ଦ୍ୱାରା ଯଦି ନିର୍ଦ୍ଧାରିତ କରିବା ଗୋଟିଏ ଲେନ୍ସର ଫୋକସ୍ ଦୂରତାର ବିଲୋମୀକୁ, ମୁଁ ଏଠି ଲେଖିଦେଇଛି, ଫୋକସ୍ ଦୂରତାର ବିଲୋମୀକୁ ଲେନ୍ସର ପାୱାର ମଧ୍ୟ କୁହାଯାଏ। ତେଣୁ ଯଦି ଲେନ୍ସର ଫୋକସ୍ ଦୂରତା ଏଫ୍ ହେବ, ଏଫ୍ ଆମେ ନେଇଛି ଆଗରୁ ଫୋକସ୍ ଦୂରତା, ତାହେଲେ ତା ପାୱାର ହେବ P is equal to 1 by F. Here ଯଦି ମୁଁ ତାକୁ ଗୁଣିବି ପି ଇଣ୍ଟୁ ଏଫ୍, ଇଏ ଗୋଟେ ଆନାଦର OMR ପିଲାଣି, important OMR. So power into focus ଦୂରତା is always equal 1, is always equal 1. ଏଠି ଆଉ ଗୋଟେ ଫର୍ମୁଲା ଆମେ ପାଇବା, F is equal to ମଧ୍ୟ ହବ 1 ବାଇ ପି। ଯଦି ପାୱାର ଦେଇଥିବ, ଫୋକସ୍ ଦୂରତା କଳନା ପାଇଁ ଆମେ F is equal to 1 by P ପ୍ରୟୋଗ କରିବା। ଫୋକସ୍ ଦୂରତା ଦେଲେ P is equal to 1 by F, power ଦେଲେ F is equal to 1 by P. Clear? ତେଣୁ ଲେନ୍ସର ପାୱାରର ଏକକ, unit of the lens, unit ତାର ଏକକ ହେଉଛି ଡାୟୋପ୍ଟର। ଡାୟୋପ୍ଟର ବା ଡି, ସର୍ଟରେ ଡି। ତେଣୁ 1 D is equal to 1 F to the power minus 1, ଅର୍ଥାତ୍ 1 meter to the power, focus ଦୂରତା ମପାଯାଏ metre, meter to the power minus 1। ଓଡ଼ିଆରେ ହେଲା meter to the power minus 1। ଆଗକୁ କୁହନ୍ତି ଡାୟୋପ୍ଟର, ଡି ବା 1 ବାଇ ଏଫ୍ ଆମେ ଯେଉଁ କହୁଥିଲେ। ତେଣୁ ଏଫ୍ ଜାଗାରେ ମିଟର ନେଲି। 1 by meter means what? Meter to the power minus 1, meter inverse. ତେଣୁ ସବୁବେଳେ ଫୋକସ୍ ଦୂରତା କେଉଁ ଏକକରେ ମପା ହେବ? ମିଟରରେ ମପା ହେବ। ଫର ଏକ୍ଜାମ୍ପଲ, ସପୋଜ ଗୋଟେ ପିଲାର ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ଏଫ୍ ସମାନ 20 ସେମି ଦେଲା, ମିଟର ଦେଲାନି। ତମେ ଆଖି ବୁଜିକିରି ଆକୁ ମିଟର କରିବ। କେମିତି? କେତେ ହରିଲେ ସେଣ୍ଟିମିଟରରେ ମିଟର ହବ? 100। 20 ବାଇ 100 ମିଟର କାଟିଲେ 1/5 କ'ଣ ହେଲା? ମିଟର। ସୋ ଲେନ୍ସର power P is equal to 1 by F, 1 by 1 by 5, F 1 by 5 କୁ ଉଲ୍ଟେଇ ଦିଅ, 5 ବାଇ 1 ସମାନ 5 diopter. 5 diopter means 5 meter to the power minus 1. 5 meter to the power minus 1. So this is the calculation of lens power. In case of ଉତ୍ତଳ lens, that is plus 5 m to the power minus 1. ଯଦି ଆମେ ଏଟା ଅବତଳ ଲେନ୍ସ ପାୱାର ଦେଇଥାନ୍ତା, ତାହେଲେ ଆମେ ମାଇନସ୍ 1 ବାଇ ଏଫ୍ ପକେଇଥାନ୍ତେ। ତେଣୁ minus 1 by 1 by 5, ତେଣୁ minus 5 meter to the power minus 1 ବା minus 5 D, minus 5 D। ତାପରେ ଚକ୍ଷୁ ଡାକ୍ତରମାନେ ଚଷମା ପାଇଁ ସଂଶୋଧନକାରୀ ଲେନ୍ସ ବା ଆମର କରେକ୍ଟିଭ ଲେନ୍ସ ବ୍ୟବହାର କରନ୍ତି। ନିର୍ଦ୍ଧାରଣ କଲାବେଳେ ସେ ଚକ୍ଷୁରେ ଗୋଟିଏ ପରେ ଗୋଟିଏ ଲେନ୍ସ ଥୋଇବେ। ଯିଏ ଚକ୍ଷୁ ମାପ କରିଛ ଯାଇକିରି ଡାକ୍ତରଖାନା ଜାଣିଥିବ, ଦେଖାଯାଉଛି କି ନାହିଁ ପଚାରିବେ। ଛୋଟ ବଡ଼ ଅକ୍ଷର ଟାଙ୍ଗିଦେବେ ୱାଲ୍ କାନ୍ଥ ମାନଙ୍କରେ, ତାକୁ ତମେ ପଢ଼େଇବେ। ନ ପଢ଼ି ପାଇଲ, ସିଏ ସେଇଠି ସେଇ ଲେନ୍ସଟାକୁ ଚୁଜ୍ କରିବେ, ପ୍ରିଫର୍ କରିବେ ଯେ ତୋର -1.5 କି +2.5 ହେଲା।
ତା ଲେନ୍ସ ପକେଇକିରି ସେ ଦେଖିବେ। ତେଣୁ ଆମର ଲେନ୍ସର ପାୱାରର ସୂଚନା ମଧ୍ୟ ଦିଏ। ତେଣୁ ଡାକ୍ତର ଏଇଭଳି ଭାବରେ କାଉଣ୍ଟ କରନ୍ତି, ଯଦି ଗୋଟିଏ ନିର୍ଦ୍ଧାରିତ ଲେନ୍ସର ପାୱାର +2 ଡାୟପ୍ଟର ହେବ, if power is equal to +2 diopter, P is equal to +2.0 D, ତାହେଲେ ତେବେ ସେହି ଲେନ୍ସ ଉତ୍ତଳ ଲେନ୍ସ ଅଟେ ବୋଲି ଧରାଯିବ। ଏଟା positive lens, so that is ଉତ୍ତଳ lens. If -2 D, so that is ଅବତଳ ଲେନ୍ସ। ତେଣୁ ଏହାର ଫୋକସ୍ ଦୂରତା କେମିତି ବାହାରିବ? ଏଫ୍ is equal to କହିଥିଲି 1 by P, so 1 by 2 ସମାନ 0.5 ଦୁଣେ 10, 0.5 ମିଟର ଓଲଟାଟା। ତେଣୁ ପାୱାର ଦେଇଥିଲେ ଫୋକସ୍ ଦୂରତା, ଫୋକସ୍ ଦୂରତା ଦେଇଥିଲେ ପାୱାର, ଉଭୟ ବାହାର କରି ଆମେ ଶିଖିଲେ। ଆଚ୍ଛା, ତେଣୁ ଏଠାରେ -2.5 ଡାୟପ୍ଟର ଯଦି ଫୋକସ୍ ଦୂରତା ଅଛି, ପାୱାର ଅଛି -2.5 ଡି, ତାହେଲେ ୟାର ଫୋକସ୍ ଦୂରତା କେମିତି ବାହାରିବ? F is equal 1 by P, ତାରି ଭଳିଆ 1 ବାଇ କେତେ? -2.5 ସମାନ 1 ବାଇ -2.5। ତାକୁ ସାଧାରଣ ଭଗ୍ନାଂଶ କଲେ 25 ବାଇ 10, ତାକୁ ଓଲଟେଇବା -10 ବାଇ କେତେ? 25। କ'ଣ ବୁଝିପାରିଲେ? ତେଣୁ କାଟିଦେଲେ -2 ବିଭକ୍ତକ 5 ସମାନ -0.5 ମିଟର। ଫୋକସ୍ ଦୂରତା ଆସିବ ମିଟର ମାଇନସ୍। ତେଣୁ ଆମକୁ ପାୱାର ଦେଇଥିଲେ ଫୋକସ୍ ଦୂରତା ବାହାର କରିପାରିବା, ଫୋକସ୍ ଦୂରତା ଦେଲେ ପାୱାର ବି ବାହାର କରିବା। ସୂତ୍ର ଆମେ ଜାଣିଲେ ହେଲା। ଅନେକ ଆଲୋକୀୟ ଯନ୍ତ୍ରରେ, ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ ଆମେ ଯେଉଁ ୟୁଜ୍ କରୁଛୁ, ଏକାଧିକ ଲେନ୍ସ ବ୍ୟବହୃତ କରାଯାଏ। ଦୂରବୀକ୍ଷଣ ଯନ୍ତ୍ର, ଅଣୁବୀକ୍ଷଣ ଯନ୍ତ୍ର, ସରଳ ଅଣୁବୀକ୍ଷଣ ଯନ୍ତ୍ର, ଜଟିଳ ଅଣୁବୀକ୍ଷଣ ଯନ୍ତ୍ର ଏସବୁ ଅଛି। ଦୁଇ ବା ତତୋଧିକ ଲେନ୍ସର ସମ୍ମିଳନ କରାଇ ନିକଟ ବସ୍ତୁକୁ ଯଥାସମ୍ଭବ ବର୍ଦ୍ଧିତ କରି ଦେଖିବାର ଯନ୍ତ୍ର ହେଉଛି ଅଣୁବୀକ୍ଷଣ, ଯୋଉଟା ତୁମର ମଳମୂତ୍ର ପରୀକ୍ଷା ହେଉଛି। ଲାବୋରେଟୋରୀ ମାନେ ରଖିଛନ୍ତି, ରକ୍ତ ପରୀକ୍ଷା କରୁଛନ୍ତି, ଦେଖିଛନ୍ତି ନା? ଯନ୍ତ୍ର ଥୋଇକି ସେ ବୁଲଉଛି, ତା ଲେନ୍ସ ଅଣୁବୀକ୍ଷଣ ଯନ୍ତ୍ର କହନ୍ତି। ହେଲା, ବୁଝିପାରୁଛ? ଗୋଟିଏ ଲେନ୍ସର ବା ଦୁଇଟା ଲେନ୍ସର ସମ୍ମିଳନ କରେଇଲେ ସରଳ ଅଣୁବୀକ୍ଷଣ, ଦୁଇ ତତୋଧିକ କଲେ ଜଟିଳ ଅଣୁବୀକ୍ଷଣ। ତେଣୁ ଅଣୁବୀକ୍ଷଣ ଯନ୍ତ୍ର ସଂଜ୍ଞା ହେଲା ଯେ ଦୁଇ ବା ତତୋଧିକ ଲେନ୍ସର ସମ୍ମିଳନ କରାଇ ନିକଟରେ ଥିବା ବସ୍ତୁକୁ ଯଥାସମ୍ଭବ ବର୍ଦ୍ଧିତ କରିବା, ବଡ଼ ଆକାର କରି ଦେଖିବାକୁ ତାର ଯନ୍ତ୍ରକୁ କୁହନ୍ତି ଅଣୁବୀକ୍ଷଣ ଯନ୍ତ୍ର। ଦୂରବୀକ୍ଷଣ, ପଠାଣି ସାମନ୍ତ ପ୍ଲାନେଟୋରିୟମ, ଗ୍ରହମାନଙ୍କର ଗତିବିଧି ଲକ୍ଷ୍ୟ ପାଇଁ ସିଏ ଗୋଟା ବାଉଁଶ ନଳୀରେ ଲେନ୍ସ ପୁରେଇକି ଦେଖିଥିଲେ। ଏଇଟା ହେଉଛି ଦୂରବୀକ୍ଷଣ। ଦୂରବୀକ୍ଷଣ ଯନ୍ତ୍ର, ଦୂରବୀକ୍ଷଣ ଯନ୍ତ୍ର, ଭୂ ଟେଲିସ୍କୋପ ଏଇଟା କୁହାଯାଏ। ଟେଲିସ୍କୋପ ଭୂମି ଉପରେ ଥୋଇକି ଦେଖିବେ ମହାଜାଗତିକ ବସ୍ତୁ, ଗ୍ରହ, ନକ୍ଷତ୍ର, ଗ୍ରହାଣୁପୁଞ୍ଜ, ଧୂମକେତୁ, ତାଙ୍କର ଅବସ୍ଥିତି ଯେଉଁ ନିର୍ଣ୍ଣୟ କରାହେଉଛି ଏବଂ ଉଲ୍କାପିଣ୍ଡ କେତେବେଳେ ଖସିବ, ଧୂମକେତୁ କେତେବେଳେ ଜଳିବ, ଗ୍ରହ ମାନଙ୍କର ଗତିବିଧି କେତେବେଳେ ଆସିବ, ସେ ଜିନିଷ ଅବସ୍ଥିତି ପାଇଁ ତ ଭୁବନେଶ୍ୱର ଗଲେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଏଇଟା ଖଞ୍ଜା ହେଇଛି। ୟାର ସଂଜ୍ଞା କ'ଣ? ଦୁଇ ବା ତତୋଧିକ ଲେନ୍ସର ସମ୍ମିଳନ କରାଇ ଅନନ୍ତ ଦୂରତାରେ ଥିବା ବସ୍ତୁକୁ ଯଥାସମ୍ଭବ ବର୍ଦ୍ଧିତ କରି ଦେଖିବାକୁ, ଯେଉଁ ତାରା ମିଞ୍ଜି ମିଞ୍ଜି ଦିଶୁଛି, ତଳେ ଆମେ ଠିଆ ହେଲେ ତାକୁ ସେ ବଡ଼ ଆକାରରେ ଦେଖିପାରିବେ ସେ ଲେନ୍ସ ମାଧ୍ୟମରେ। ଏଡ଼ିଟେ ଦିଶୁଛି ଖାଲି ଆଖିରେ, ତାକୁ ବିରାଟ ପାହାଡ଼ ଆକାରରେ ସେ ଦେଖିପାରିବେ, ତାର ଗତିବିଧି ଲକ୍ଷ୍ୟ କରିବେ। ହେଲା, ତେଣୁ ଦୁଇ ବା ତତୋଧିକ ଲେନ୍ସର ସମ୍ମେଳନ କରାଇ ଅନନ୍ତ ଦୂରତାରେ ଥିବା ବସ୍ତୁକୁ ଯଥାସମ୍ଭବ ବର୍ଦ୍ଧିତ କରି ଦେଖିବାର ଲେନ୍ସକୁ କୁହନ୍ତି ଦୂରବୀକ୍ଷଣ ଯନ୍ତ୍ର। ହେଲା, ଅଣୁବୀକ୍ଷଣ, ଦୂରବୀକ୍ଷଣ। ହାୟର ଷ୍ଟଡି କଲେ ଆଉ ଟିକେ ଅଧିକ ପଡ଼ିବ। ତାପରେ ଯଦି ଏକାଧିକ ଲେନ୍ସର ପାୱାର ଆସିଲା, ଗୋଟିଏ ଚକ୍ଷୁରେ ଜଣେ ଜଣେ ଦେଖିବୁ, ବାମ ପାର୍ଶ୍ୱରେ ଗୋଟେ ଚଷମା, ତାଙ୍କ ଲେନ୍ସଟା ଅଲଗା ଚଷମା, ଆଉ ଡାହାଣ ପାଖ ଚକ୍ଷୁ ପାଇଁ ଅଲଗା ଗ୍ଲାସ୍ ଥାଏ ଜଣେ ଜଣ। ହେଲା, ବକ୍ର ଦୃଷ୍ଟି ଦୋଷରୁ କୁହାଯିବ। ଦି ଫୋକସି ଚଷମା ସେ ପିନ୍ଧିବେ, ବାଇଫୋକାଲ ଲେନ୍ସ। ଦୁଇଟା ଯାକ ଲେନ୍ସ ଏକା ହେଲେ କାହାର ପଜିଟିଭ, କାହାର ନେଗେଟିଭ, ଗୋଟେ ଆଖି ପଜିଟିଭ, ଗୋଟେ ଆଖି ନେଗେଟିଭ ଜଣଙ୍କର ଥାଏ। ସିଲିଣ୍ଡ୍ରିକାଲ ଲେନ୍ସ ସେମାନେ ବ୍ୟବହାର କରିବେ। ତେଣୁ ଏକାଧିକ ଲେନ୍ସର ପାୱାର ଯଦି ହେବ P1, P2, P3, P4 up to Pn। ସମାନ୍ତର ପ୍ରଗତିରେ ଯେମିତି ଗଣିତ ପଢୁଛ, 1, 2, 3 ଅପ୍ ଟୁ ଏନ୍ ନମ୍ବର, ସେମିତି ଲେନ୍ସ ପାୱାର ପ୍ରଥମର P1, ଦ୍ୱିତୀୟ P2, P3 up to Pn ଥାଏ। ଅତଏବ ଲେନ୍ସର ସମୂହ ପାୱାର, ମୋଟ ପାୱାର P is equal to P1 plus P2 plus P3 dot dot Pn। ଏ ସବୁ ଯାକ ମିଶିଯିବେ ସମଷ୍ଟି। ସମୂହ power P is equal to P1 plus P2 plus P3 up to Pn ହେଲା। ତେଣୁ ତିନି ଚାରିଟା ଲେନ୍ସର ପାୱାର ଦଉ, ତମେ ତାକୁ ମିଶେଇ ଦବ, 1D, 2D, 3D, 4D ଦେଲା। ତେଣୁ 1 ମିଶାଣ 2 ମିଶାଣ 3 ମିଶାଣ 4, 4 3 7 2 9 1 10 ଡି ଟୋଟାଲ ପାୱାର। ତାଙ୍କ ଟୋଟାଲ ପାୱାର 10 ଡି, ତା ଫୋକସ୍ ଦୂରତା।